ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
एकदन्तं द्वितीयकम्। राघव रघुराई, राघव रघुराई सुखदाई।
Maulik Shah, Ishira Parikh and Anarth Dance Company. हम गुजरात अहमदाबाद से आए हैं। हम कथक डांस इंस्टीट्यूशन है। ये जो बहुत ही प्रख्यात धौली कलिंगा नृत्य महोत्सव, उसमें हमारा नृत्य प्रस्तुत करने के लिए इतनी दूर से हम आए हैं। ये जो पूरा वातावरण है, वो अपने आप में एक बहुत ही बड़ी सांस्कृतिक धरोहर को समेटे हुए हैं और हमें बहुत ही आनंद है कि आज हमको ये मौका मिला है कि हम इतनी दूर तक आए और अपनी नृत्य प्रस्तुति।
ଆମେ ଧଉଳି କଳିଙ୍ଗ ଫେଷ୍ଟିଭାଲ ଷ୍ଟେଜରେ ସାମ୍ନାରେ ଆମେ ଅଛୁ। ଏଇଟା ତ 20 ବର୍ଷ ଧରି ଚାଲିଛି। ଧଉଳି କଳିଙ୍ଗ ମାନେ it's combination, ମାନେ ଦୁଇଟା ଫେଷ୍ଟିଭାଲ ଯେଉଁ କମ୍ବାଇନ୍ ହେଇଗଲା। ଆଉ ଧଉଳି ଗୋଟେ କେଉଁଠି ମାନେ କ୍ଲାସିକାଲ ଡାନ୍ସ ଆପଣ ଦେଖିପାରିବେ, ଆଉ କଳିଙ୍ଗା ଅଛି ମାନେ ସେ ମାର୍ଶାଲ ଆର୍ଟ ପାଇଁ, ମାର୍ଶାଲ ଡାନ୍ସ କି choreography based on martial dance. So ପ୍ରତିଦିନ କ୍ଲାସିକାଲ ପରେ ଗୋଟେ ଆଇଟମ୍ ଥିବ, ଯେଉଁଠି କେଉଁଠି ମାନେ ଏକ୍ସପେରିମେଣ୍ଟ କି କଣ୍ଟେମ୍ପୋରାରୀ ମାର୍ଶାଲ ଡାନ୍ସ ଦେଖିବେ, ନହେଲେ ଅରିଜିନାଲ ମାର୍ଶାଲ ଡାନ୍ସ ଦେଖିବେ। ଆଉ ଆଜି ସେକେଣ୍ଡ ଡେ ଫେଷ୍ଟିଭାଲ। ସେ ଛଉ ମାନେ ଗୋଟେ ଟ୍ରୁପ୍ ଅଛି, ଯେଉଁମାନେ ଗୋଟେ ଏକ୍ସପେରିମେଣ୍ଟାଲ ଗୋଟେ କୋରିଓଗ୍ରାଫି ହେଇଛି, କେମିତି ମାନେ ଗୋଟେ ମେସେଜ ଦିଆହେବ ଯେ not to use the plastic। ମାନେ ପ୍ଲାଷ୍ଟିକ୍ ମାନେ ଆମେ ୟୁଜ୍ କରିକିରି ପୁରା ଏନଭାୟରମେଣ୍ଟ ପୁରା ସବୁ ତ ନଷ୍ଟ ଆମେ କରୁଛୁ। ସେଥିପାଇଁ ଡାନ୍ସ ମିଡ଼ିୟମ୍ ଆମେ ସେଇଟା ଟ୍ରାଏ କରୁଛୁ, ମାନେ ଲୋକଙ୍କୁ ସେ ମେସେଜ ଦେବା ପାଇଁ।
ଧଉଳି ମହୋତ୍ସବ ସହିତ ମୁଁ ପ୍ରଥମରୁ ଓତପ୍ରୋତ ଭାବରେ ଜଡ଼ିତ। ଗୁରୁ ଗଙ୍ଗାଧର ପ୍ରଧାନ ଯେତେବେଳେ ଏଇଟାକୁ ପ୍ରଥମ କରି ଆରମ୍ଭ କରିଥିଲେ, ସେତେବେଳେ ତା ସହିତ ପ୍ରଥମ ବର୍ଷ ଏ କଣ୍ଟା ବୁଦା ସଫା କରିକିରି ଆମେ ଏ ମହୋତ୍ସବକୁ ଆରମ୍ଭ କରିଥିଲୁ ସେ ସମୟରେ। ଯାହା ହଉ, ଆଜି ମୁଁ ଦେଖିଲି, ମୁଁ ଆସେ ପ୍ରତ୍ୟେକ ପ୍ରାୟ ବର୍ଷ ମୁଁ ଆସେ ଧଉଳି ମହୋତ୍ସବକୁ। ଏହାର ସ୍ୱତନ୍ତ୍ରତା ଅଛି। ଧଉଳି ଗିରି ଶାନ୍ତିସ୍ତୂପର ତଳଦେଶରେ ଏ ମହୋତ୍ସବ କେବଳ ଓଡ଼ିଶା ନୁହଁ, ଭାରତବର୍ଷ, ଭାରତ ବାହାରୁ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ଏ ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଧଉଳି ସ୍ତୂପରେ ଯେଉଁ ଇନସ୍କ୍ରିପସନ୍ ଅଶୋକ ଛାଡ଼ି ଯାଇଥିଲେ ଶାନ୍ତିକୁ, ଶାନ୍ତି ପ୍ରତିଷ୍ଠା ବା ଶାନ୍ତି ଉଦ୍ଦେଶ୍ୟରେ ଯେଉଁ ଇନସ୍କ୍ରିପସନ୍ ଛାଡ଼ି ଦେଇଛନ୍ତି, ତାହାର ମହତ୍ତ୍ୱ ପ୍ରତିପାଦିତ କରୁଛୁ। ମୁଁ ଆଶା କରୁଛି ଏ ମହୋତ୍ସବ ନିଶ୍ଚିତ ଭାବରେ, ମୁଁ ତ ଦେଖୁଛି, ପ୍ରଥମରୁ ଦେଖି ଆସୁଛି, ଏ ଯେଉଁ ଅବସ୍ଥା ଥିଲା, ଏଠି ତ ସାପ ବାହାରୁଥିଲେ ସେ ସମୟରେ ଆମେ ଦେଖିଛୁ। ଆଉ ଆଜିର ଏ ଅବସ୍ଥା ଯେଉଁ ହିସାବରେ ବର୍ଦ୍ଧିତ ହେଇ ଆସିଲାଣି, ମୁଁ ଆଶା କରୁଛି ଭବିଷ୍ୟତରେ ଏ ସାଂସ୍କୃତିକ ଉତ୍ସବ ସମଗ୍ର ବିଶ୍ୱରେ ଓଡ଼ିଶାକୁ, ଓଡ଼ିଶାର ସଂସ୍କୃତିକୁ ବା ପରିଚୟ ଦେଉ ଏବଂ ଆମେ ଆଶା କରୁଛୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ।
ଏଇ ଯେଉଁ ଧଉଳି କଳିଙ୍ଗ ମହୋତ୍ସବ, ତାର ପଛରେ ଅଛି ଓଡ଼ିଶା ସରକାରଙ୍କ ହାତ, ଆଉ ସେ ହାତ ସାଙ୍ଗରେ ଓଡ଼ିଶା ଡାନ୍ସ ଏକାଡେମୀ ହାତ ମିଳାଇ ଏ ଧଉଳି କଳିଙ୍ଗ ଉତ୍ସବର ଆୟୋଜନ କରାଯାଉଛି। ଏଥିରେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଓଡ଼ିଶା ସଙ୍ଗୀତ ନାଟକ academy, Art Vision, Ministry of Culture, Ministry of Tourism, Government of India. ତା ଛଡ଼ା ସମସ୍ତ ସ୍ପନ୍ସର୍ସମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ତାଙ୍କ ହାତ ଆମ ହାତ ସାଙ୍ଗରେ ନ ମିଶିଥିଲେ ଏପରିକି ଉତ୍ସବର ପରିକଳ୍ପନା ବି କରିହୋଇନଥାନ୍ତା। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆରମ୍ଭ ହେବ କଥକ ନୃତ୍ୟରୁ। କଥକ ନୃତ୍ୟର ଦଳ ଆସିଛନ୍ତି ଅହମ୍ମଦାବାଦରୁ, ଇସିରା ପାରେଖ ଆଣ୍ଡ ମୌଲିକ ଶାହା ଆଣ୍ଡ ତାଙ୍କ ଦଳ। କଥକ ନୃତ୍ୟର ଏକ ନିଆରା ଶୈଳୀ, ନିଆରା ପରିବେଷଣ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ଆମେ ଆଶା କରୁଛୁ। ତାପରେ ରହିଛି ଓଡ଼ିଶୀ ଦଳଗତ ନୃତ୍ୟ, ମୀରା ଦାସ ଗୁଞ୍ଜନ ଡାନ୍ସ ଏକାଡେମୀ ଦ୍ୱାରା। ତୃତୀୟରେ ମୟୂରଭଞ୍ଜ ଛଉ, ଯାହାର ପରିକଳ୍ପନା କରିଛନ୍ତି ଇଲିଆନା ସିତାରିଷ୍ଟ, ପରିବେଷଣ ହେବ। ଆପଣମାନଙ୍କ ସହଯୋଗରେ ଦର୍ଶକମାନେ ଯଦି ୟାକୁ ଭରପୁର ଭାବେ ଦେଖିବେ, ଯେଉଁ ସିଧା ପ୍ରସାରଣ ହେଉଛି, ତାହେଲେ ଆମର ଏ ଯେଉଁ ପ୍ରଚେଷ୍ଟା ସାଫଲ୍ୟ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।